ବିଶ୍ୱକପ ବଢ଼େଇଲା ସଲମାନଙ୍କ ଟେନସନ, ସନ୍ଦେହରେ ଟାଇଗର 3ର ରିଲିଜ୍ ଡେଟ୍। ଆସନ୍ତା ଦୀପାବଳିରେ ବଲିଉଡର ବାଦଶାହ ସଲମାନ ଖାନ ଟାଇଗର 3 ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ରିଲିଜ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ସଲମାନ। ଲଗାତାର ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେବା ପରେ ଭାଙ୍ଗି ପଡ଼ିଛନ୍ତି ଭାଇଜାନ। ନିଜ କ୍ୟାରିୟରକୁ ବଞ୍ଚାଇବା ପାଇଁ ଗୋଟିଏ ହିଟ୍ ଫିଲ୍ମ ଦେବାକୁ ସେ ଲଗାତାର ଚେଷ୍ଟା କରିଆସୁଛନ୍ତି। ଆଉ ଚଳିତ ବର୍ଷ ତାଙ୍କର ଚର୍ଚ୍ଚିତ ଫିଲ୍ମ ସିରିଜ୍ ଟାଇଗରର ତୃତୀୟ ସିକ୍ୱେଲ୍ ଆସିବାକୁ ଯାଉଛି। ଏହା ସହିତ ଚଳିତ ବର୍ଷ ଆଇସିସି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ଯାହା ଅକ୍ଟୋବରରୁ ଆରମ୍ଭ ହେବ। ଆଇସିସି ବିଶ୍ୱକପ୍ ଏକ ମାସରୁ ଅଧିକ ସମୟ ଧରି ଚାଲିବ। ଦୀପାବଳି ସମୟରେ ସଲମାନ ଖାନଙ୍କ ଫିଲ୍ମ ଟାଇଗର 3 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏହା ନିଶ୍ଚିତ ଯେ ଏହି ଫିଲ୍ମକୁ ନେଇ ଅନେକ ଉତ୍ସାହର ସହ ଚାହିଁ ବସିଛନ୍ତି। କିନ୍ତୁ ଏହା ମଧ୍ୟ ସତ ଯେ ଭାରତରେ ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକ ମଧ୍ୟ ଅଛନ୍ତି। ଏଭଳି ପରିସ୍ଥିତିରେ ସଲମାନ ଖାନ ଟାଇଗର 3ର ରିଲିଜ୍ ତାରିଖକୁ ବଢ଼ାଇ ପାରନ୍ତି ବୋଲି ଆଶା କରାଯାଉଛି। ତେବେ ଏଯାଏଁ ଭାଇଜାନ କି ଫିଲ୍ମର ନିର୍ମାତାଙ୍କଠାରୁ ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।